ମ୍ୟାମ୍, 10ରୁ 12 ହଜାର ବୋତଲ ଆମେ ଏଥିରେ ୟୁଜ୍ କରୁଛୁ। ଏଥିରେ ଆପଣଙ୍କର ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟା ଆପଣମାନେ ପିଇକି ଫୋପାଡ଼ି ଦେଉଛନ୍ତି, ସେଇଟା ୟୁଜ୍ ହେଇଛି ଏବଂ ନୂଆ ପ୍ଲାଷ୍ଟିକ୍ ମଧ୍ୟ ୟୁଜ୍ ହେଇଛି। ଆଉ ନୂଆ ପ୍ଲାଷ୍ଟିକ୍ରୁ ଆମେ ସେଟାକୁ ରିସାଇକ୍ଲିଂ କରିକି ଆଉ ଥରେ ସେଟାକୁ ଆମେ ଭସାଣି ଦଳ ଯେଉଁ ଦଶହରାରେ ହେବ, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ମ୍ୟାମ୍, ବ୍ୟବସ୍ଥା ହେଉଛି ଆମେ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ପୂଜା ହୁଏ, ସେଥିରେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ଆମମାନଙ୍କର ଆମର ପାଖାପାଖି ଅଞ୍ଚଳରେ ଥିବା SHG groups ହେଉ, ସୋସିଆଲ ଅର୍ଗାନାଇଜେସନ୍ ହେଉ କିମ୍ବା ଯୁବକ ସଂଗଠନ ହେଉ, ଏମାନଙ୍କୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଆମେ ଫେଲିସିଟେସନ୍ ତାଙ୍କୁ କରୁ। ତା ସହିତ ଆମମାନଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ଏଠି ଗୋଟେ ଖିଚଡ଼ି ଭୋଗ ହୁଏ। ଆଉ 2 ତାରିଖ ଦିନ ଶେଷ ଦିନ ଆମମାନଙ୍କର ସେଦିନ ପାଖାପାଖି 2000 ଲୋକଙ୍କ ପାଇଁ ଆମମାନେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ରାଜଧାନୀ ଭୁବନେଶ୍ୱରରେ ଯେଉଁ ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା ମଣ୍ଡପ, ଆପଣମାନେ ତ ବୁଲୁଥିବେ ଏବଂ ଆମ ସହିତ ମଧ୍ୟ ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକି ସବୁଆଡ଼େ ବୁଲିବେଣି। ଏବଂ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ୟୁନିଟ୍ 4 MLA କଲୋନୀରେ ଥିବା ବଟଲରେ ତିଆରି ହୋଇଛି ଏଇ ତୋରଣଟି। ଆଉ କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ, ଏ ତୋରଣଟି ବୋଟଲରେ ତିଆରି ହେଇଛି। ପ୍ଲାଷ୍ଟିକ ପାଣି ପାଇ ଆମେ ଯେଉଁ ବଟଲରେ ପାଣି ପିଉଛେ, ସେ ପାଣି ପିଇବାର ବଟଲରେ ତିଆରି ହେଇଛି ତୋରଣଟି ଏବଂ ତା ଭିତରେ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଜାନନଙ୍କର ସ୍ଥାପିତ ହୋଇଛି। ଏବଂ ତା ସହିତ ଭକ୍ତମାନେ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି, ବିଘ୍ନ ବିନାଶଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସହିତ କଥା ହେବା ଏବଂ କେମିତି ରହିଛି ବ୍ୟବସ୍ଥା ସେସବୁ ବିଷୟରେ ଡିଟେଲ୍ସ ଜାଣିବା। ସାର୍, କ'ଣ କହିବେ? ଏତେ ସୁନ୍ଦର ଭାବରେ ଗୋଟେ ୟୁନିକ୍ ତୋରଣ କରାଯାଇଛି ବଟଲରେ, କ'ଣ କହିବେ ସେ ବିଷୟରେ?
ମ୍ୟାମ୍, ସର୍ବପ୍ରଥମେ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ପାଣି ବୋତଲରେ ଆପଣଙ୍କର ଗଣେଶ, ଆପଣ ପ୍ୟାସନ୍ କ୍ଲବରେ ଦେଖିବେ। ଗଣେଶ ପୂଜା ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରାଯାଏ। ଆର ବର୍ଷ ଆମେମାନେ କରିଥିଲୁ ନନ୍ଦିଘୋଷ ରଥରେ ଗଣେଶ କରାହେଇଥିଲା। ଏ ବର୍ଷ ଆପଣମାନେ ଦେଖୁଛନ୍ତି ପାଣି ବୋତଲରେ ତୋରଣ। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଚିନ୍ତାଧାରାକୁ ନେଇ ଆମେମାନେ ଗଣେଶ ପୂଜା କରିଥାଉ।
ଆଉ କେମିତି ରହିଛି, ଦର୍ଶକମାନେ, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି, କେତେ ସଂଖ୍ୟାରେ ଭିଡ଼ ଲାଗିଛି?
ମ୍ୟାମ୍, ଏବେ ଆମେ ଯେବେଠୁ ଏଇ ଯେଉଁ ପୂଜା ଆରମ୍ଭ ହେଲାଣି, ଆମେ ଏକ୍ସପେକ୍ଟେସନ୍ଠୁ ଅଧିକା ଆମକୁ ରେସ୍ପନ୍ସ ମିଳୁଛି। କେବଳ ଯେ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରୁ ମଧ୍ୟ ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି ଏଇ ଜିନିଷଟାକୁ। ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଆମେମାନେ ପ୍ରେସ୍ ମିଟ୍ କରିଥିଲୁ ଆଉ ତାପରେ ଯେତେବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କର ସମାଗମ ହେଉଛି ପୂଜାରେ। ଆଉ ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଦେଖିବା କି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ?
ମ୍ୟାମ୍, ଏଠି ଆମର ଯେହେତୁ ଆମର କଲୋନୀ ଭିତରଟା ଅଛି, ତ ଆମର ସେଥିପାଇଁ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ନିୟମ ଆମମାନଙ୍କୁ ଦିଆହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। CCTV ଫୁଟେଜଠୁ ଆରମ୍ଭ କରି CCTV ଆମର ଏଠି ହାଇ କ୍ୱାଲିଟି CCTV ପାଖାପାଖି 24ଟା ପାଖାପାଖି ଲାଗିଛି। ଆମର ଏଠି ପାର୍କିଂ ବ୍ୟବସ୍ଥା ପୁରା ଅଲଗା କରାହେଇଛି। ବହୁତ ସାରା ଜିନିଷ ଆମମାନେ ଏଠି ସବୁ ପ୍ରକାର ସେଫ୍ଟି ପ୍ରିକସନ୍ ଆମେ ନେଇଛୁ।
ଆଉ ଦେଖୁଥିଲେ କି ମୀନା ବଜାର ମଧ୍ୟ କରାଯାଇଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଖେଳର ବି ଆରେଞ୍ଜମେଣ୍ଟ କରାଯାଇଛି। ପ୍ରସାଦ ସେବନ କ'ଣ କ'ଣ ସବୁ ବାକି କେମିତି ବ୍ୟବସ୍ଥା ରହିଛି?
ମ୍ୟାମ୍, ବ୍ୟବସ୍ଥା ହେଉଛି ଆମେ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ପୂଜା ହୁଏ, ସେଥିରେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ଆମମାନଙ୍କର ଆମର ପାଖାପାଖି ଅଞ୍ଚଳରେ ଥିବା SHG groups ହେଉ, ସୋସିଆଲ ଅର୍ଗାନାଇଜେସନ୍ ହେଉ କିମ୍ବା ଯୁବକ ସଂଗଠନ ହେଉ, ଏମାନଙ୍କୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଆମେ ଫେଲିସିଟେସନ୍ ତାଙ୍କୁ କରୁ। ତା ସହିତ ଆମମାନଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ଏଠି ଗୋଟେ ଖିଚଡ଼ି ଭୋଗ ହୁଏ। ଆଉ 2 ତାରିଖ ଦିନ ଶେଷ ଦିନ ଆମମାନଙ୍କର ସେଦିନ ପାଖାପାଖି 2000 ଲୋକଙ୍କ ପାଇଁ ଆମେମାନେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ଏଇଭଳିଆ ଧରି ଆମର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, କେତେ ଟଙ୍କାର ବ୍ୟୟ ଆକଳନ କରାଯାଇଥିଲା ଏବଂ କେତେ ଦିନ ଧରିକି ଲାଗିଥିଲା କାମ କରିବା ପାଇଁ?
ମ୍ୟାମ୍, ଏ କାର୍ଯ୍ୟକ୍ରମ ଆମମାନେ ପାଖାପାଖି 2 ମାସ ଧରିକି ଆମମାନଙ୍କର ଏଇ କାର୍ଯ୍ୟକ୍ରମ ଟୋଟାଲ୍ ରହିଥିଲା, ଯେଉଁଥିରେ କଲିକତାର କାରିଗର ଲାଗିଥିଲେ ତୋରଣ ତିଆରି କରିବାରେ ଏବଂ ଆମର ଆର୍ଟ କଲେଜ ଛାତ୍ରଛାତ୍ରୀମାନେ ଲାଗିଥିଲେ ମୂର୍ତ୍ତି ତିଆରି କରିବାରେ। ଆଉ ଟୋଟାଲ୍ ବ୍ୟୟ ଅଟକଳ ଆମେ ଏ ବର୍ଷ ରଖିଛୁ 10ରୁ 12 ଲକ୍ଷ ବଜେଟ୍ରେ।
ଆଉ ତ ବିସର୍ଜନ ଦିନ କେମିତି ରହିବ ବ୍ୟବସ୍ଥା, କେମିତି କ'ଣ କରିବେ?
ମ୍ୟାମ୍, ଆମର ଆଜିକି ଦୀର୍ଘ 20 ବର୍ଷ ଧରିକି କେବେ ବି ଗଣେଶ ପୂଜାର ଆମର ବିସର୍ଜନ ହୁଏନି। ଠାକୁର ଭସାଣିରେ ଆମର ଯାଆନ୍ତିନି। ଆମେ ଝାଞ୍ଜ କୀର୍ତ୍ତନ ସହିତ ଆମେ ବିସର୍ଜନ କରୁ। ଆଉ ସେଦିନ ସେମିତି ହିଁ ଆମର ଝାଞ୍ଜ କୀର୍ତ୍ତନ ଭଜନ ସହିତ ଆମେ ବିସର୍ଜନ କରିଛୁ।
ସାର୍, ଯଦି ଦେଖିବା କି ଚଳିତ ବର୍ଷ ଯଦି ଦେଖିବା କି ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, ପରିବେଶ ଦୂଷିତ ନ ହେବା ପାଇଁ BMC ଗୋଟେ ସୁନ୍ଦର ପଦକ୍ଷେପ କରୁଛନ୍ତି କି ଫୁଲରୁ, ଠାକୁରଙ୍କ ବାସି ଫୁଲରୁ ନେଇକି ଧୂପ ତିଆରି କରାଯାଉଛି। ତ କେମିତି ରହିଛି, ସବୁଦିନ ଆସିକି ସକାଳୁ BMC କର୍ମଚାରୀମାନେ ଫୁଲ ନେଇକି ଯାଉଛନ୍ତି ନା କେମିତି କ'ଣ ରହିଛି?
ହଁ ମ୍ୟାମ୍, ପ୍ରତ୍ୟେକ ଦିନ BMC କର୍ମଚାରୀ ଆମ ପାଖକୁ ଆସୁଛନ୍ତି ଆଉ ବ୍ୟବହାର କରାଯାଇଥିବା ଯେଉଁ ଫୁଲ, ଠାକୁରଙ୍କ ପାଖରୁ ଆସିଥିବା ଯେଉଁ ଫୁଲ, ସେଇଟାକୁ ସେମାନେ କଲେକ୍ଟ କରୁଛନ୍ତି। ଆଉ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କମିଶନରଙ୍କୁ, BMC commissioner, mayor ମ୍ୟାମ୍କୁ ଆଉ ସରକାରଙ୍କୁ ଯେ ଏଡ଼େ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏଥିରେ ଦ୍ୱାରା ବହୁତ ସାରା ଜାଗାରେ, କାହିଁକିନା ପୂଜା ବହୁତ ମାତ୍ରାରେ ହେଉଛି, ଗଣେଶ ପୂଜାଠୁ ଆରମ୍ଭ ହେଲା, ଦଶହରା ଅଛି, ଲକ୍ଷ୍ମୀ ପୂଜା ଅଛି, କାଳୀ ପୂଜା ଅଛି, ବହୁ ମାତ୍ରାରେ ଏ ଅଳିଆଟା ବାହାରିବ। ଆଉ।
ଆଉ ଏଇ ଜିନିଷଟାକୁ ନେଇକି ଗୋଟେ ବ୍ୟବହାର ବହୁତ ସୁନ୍ଦର ଜିନିଷ ତିଆରି ହେବ, ଏଇଟା ପାଇଁ ବହୁତ ବଢ଼ିଆ କଥା। ଏଥିରେ ଆଉ ଜିନିଷ ବି ଯଦି ମ୍ୟାମ୍ ସେଇ ଯେଉଁ ଜିନିଷଟା ତିଆରି ହେଉଛି ସେଇଟା ଯଦି ପୂଜା ମଣ୍ଡପମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଆନ୍ତା, ଏଇଟା ଆହୁରି ବଢ଼ିଆ ହୁଅନ୍ତା।
ଏଥିରେ କେତେଟା ବଟଲ ଲାଗିଛି ଏଇ ଯେଉଁ ତୋରଣରେ?
ମ୍ୟାମ୍, 10ରୁ 12 ହଜାର ବୋତଲ ମାନେ ଏଥିରେ ୟୁଜ୍ କରୁଛୁ। ଏଥିରେ ଆପଣଙ୍କର ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟା ଆପଣମାନେ ପିଇକି ଫୋପାଡ଼ି ଦେଉଛନ୍ତି, ସେଇଟା ୟୁଜ୍ ହେଇଛି ଏବଂ ନୂଆ ପ୍ଲାଷ୍ଟିକ୍ ମଧ୍ୟ ୟୁଜ୍ ହେଇଛି। ଆଉ ନୂଆ ପ୍ଲାଷ୍ଟିକ୍ରୁ ଆମେ ସେଟାକୁ ରିସାଇକ୍ଲିଂ କରିକି ଆଉ ଥରେ ସେଟାକୁ ଆମେ ଭସାଣି ଦଳ ଯେଉଁ ଦଶହରାରେ ହେବ, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଭାଇ ସାର୍ କହୁଥିଲେ କି ପ୍ଲାଷ୍ଟିକ ବୋତଲରେ ଗଣେଶଙ୍କ ତୋରଣ ହେଇଛି ଏବଂ ତା ସହିତ ଭିତରେ ମଧ୍ୟ ଗଜାନନ ଦର୍ଶନ ଦେଉଛନ୍ତି। ନିହାତି ଭାବରେ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବା କି କେମିତି ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗଜାନନଙ୍କ ପାଖରେ ଆଳତି ଚାଲିଛି ଏବଂ ତତ୍ ସହିତ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି ଏବଂ ଭକ୍ତମାନେ ନିହାତି ଭାବରେ ଦର୍ଶନ କରୁଛନ୍ତି ଏବଂ ତା ସହିତ ଆଳତି ମଧ୍ୟ ପ୍ରଦାନ କରୁଛନ୍ତି। ଦେଖିବା ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଛି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ଅଗ୍ରପୂଜ୍ୟ ବିଘ୍ନ ବିନାଶକ ସମସ୍ତେ ଆସୁଛନ୍ତି ବିଘ୍ନଦାତାଙ୍କର ଦର୍ଶନ କରିବା ପାଇଁ ଏବଂ ତା ସହିତ ବିଘ୍ନହର୍ତ୍ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଆଉ କିଛି ଜଣ ଛୋଟ ଛୋଟ ପିଲାମାନେ ଅଛନ୍ତି, ନିହାତି ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ବାବା, ଆସୁଛ ଗଣେଶଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଗୋଟେ ବଟଲରେ କରାଯାଇଛି ଡେକୋରେସନ, କେମିତି ଲାଗୁଛି?
ଭଲ ଲାଗୁଛି, ପୁରା ବୋଟଲରେ ସବୁ ବନେଇଛନ୍ତି।
ଆଚ୍ଛା, ଭୁବନେଶ୍ୱର ଆଉ କୋଉ କୋଉ ଏରିଆରେ ସବୁ ଗଣେଶଙ୍କ ଦର୍ଶନ କଲେଣି?
ଏତେ ଯେତେ କରିନି।
ଆଚ୍ଛା, ଏଇଠିକୁ ଆସିଛ ଦର୍ଶନ କରିବା ପାଇଁ?
କାଲି। ହଁ।
ଗଣେଶ ଭଗବାନଙ୍କୁ କ'ଣ ମାଗିଲ?
ମୁଁ ପାଠ ମାଗିଛି।
ପାଠ ମାଗିଛ, ଆଉ କ'ଣ ମାଗିଛ?
ଆଉ କିଛି ମାଗିନି।
ଆଉ କିଛି ମାଗିନ। ହଁ, ଗଣେଶଙ୍କ ଦର୍ଶନ କଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଆଉ ଏଇଠି ବହୁତ ବଡ଼ ହେଇଛି ଆଉ ବଢ଼ିଆ ଲାଗୁଛି।
ଆଚ୍ଛା, ଭୁବନେଶ୍ୱରରେ ଦେଖୁଛେ ଆମେ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି, କିନ୍ତୁ ଏଇଠି ଗୋଟେ ୟୁନିକ୍ ଡେକୋରେସନ୍ କରାଯାଇଛି। ପ୍ଲାଷ୍ଟିକ୍ ପାଣି, ଆମେ ଯେଉଁ ବଟଲରେ ପାଣି ପିଉଛେ, ସେଇ ବଟଲକୁ ଡେକୋରେସନ୍ କରାଯାଇଛି, କେତେ ବଢ଼ିଆ ଲାଗୁଛି?
ହଁ, ବଢ଼ିଆ ଲାଗୁଛି ଆଉ ଏଇଟା କରିବାକୁ ବି ବହୁତ ସମୟ ଲାଗିଲା।
ବହୁତ ସମୟ ଲାଗିଥିବ। ଦେଖିକି ବହୁତ ସୁନ୍ଦର ଲାଗୁଛି ନା?
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱରରେ ଆଉ କୋଉ କୋଉ ମେଢ଼ ସବୁ ବୁଲିଲଣି?
ହଁ, ଶହୀଦ ନଗର ଯାଇଥିଲି, ସେଇଠି ବି ବଢ଼ିଆ ହେଇଛି।
ଆଚ୍ଛା, ସେଇଠି ବଢ଼ିଆ ହେଇଛି, ଏଇଠି ବଢ଼ିଆ ହେଇଛି। ଆଉ କୋଉ କୋଉଟା ଯିବ ବୋଲିକା ପ୍ଲାନିଂ ଅଛି ସବୁ?
ପ୍ଲାନିଂ ତ ଅଛି ଯେ ବରଗଡ଼ ହେରିକା ସବୁ ଯିବାକୁ ଦେଖିବାକୁ।
ଆଚ୍ଛା, ଗଣେଶ ଭଗବାନଙ୍କୁ କ'ଣ ମାଗିଲ?
ପାଠ ମାଗିଛି ଆଉ ମୋ ମାନେ ଫ୍ୟାମିଲି କେମିତି ସବୁବେଳେ ଖୁସି ରହିବ।
ଆଚ୍ଛା, ଫ୍ୟାମିଲି ସହିତ ଆସିଛ ବୁଲିବା ପାଇଁ?
ନା, ଆମ ଘର ଏଇଠି ପାଖରେ।
ଆଚ୍ଛା,
ଆଚ୍ଛା, କ୍ୱାର୍ଟରରେ ଆମେ ଏଇଠି ରହୁଛୁ।
Thank you. ମାମା, କ'ଣ କହିବ, ଭଗବାନଙ୍କ ଗଣେଶଙ୍କ ଦର୍ଶନ କରିବା ପାଇଁ ଆସିଥିଲ?
ଆଜ୍ଞା।
ଆଚ୍ଛା, ଆଉ କୋଉ କୋଉ ଗଣେଶଙ୍କ ମେଢ଼ ବୁଲିଲଣି?
ନାଇଁ, ବୁଲିବି।
ବୁଲିବ। ଏଇ ଯେଉଁ ବଟଲରେ ଡେକୋରେସନ୍ କରାଯାଇଛି, କେତେ ଭଲ ଲାଗୁଛି? ଡେକୋରେସନଟା ବେଶୀ ଭଲ ଲାଗୁଛି ନା ଗଣେଶଙ୍କ ମୂର୍ତ୍ତିଟା ବେଶୀ ଭଲ ଲାଗୁଛି?
ଡେକୋରେସନ୍ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଗଣେଶଙ୍କୁ କ'ଣ ମାଗିଲ?
ପାଠ।
ପାଠ ଦିଅ। ଆଉ କ'ଣ ଦିଅ?
ପାଠ।
ପାଠ ଦେବ। ଆଉ ଅଲଗା ଆଡ଼େ ବୁଲିବା ପାଇଁ ଯିବ ନା ଯିବନି?
ଯିବୁ।
ଏଇଠି ଗୋଟେ ଜାଗା ବହୁତ ସୁନ୍ଦର ହେଇଛି, ସେଥିପାଇଁ ବାବାଙ୍କ ସାଙ୍ଗରେ ଆସିଛ ବୁଲିବା ପାଇଁ?
ଆଉ ସବୁ ଯିବି।
ସବୁଆଡ଼େ ଯିବ ବୁଲିବା ପାଇଁ। ଆଉ ସାର୍, କ'ଣ କହିବେ, କେତେ ସୁନ୍ଦର ଲାଗୁଛି, ଆସିଛନ୍ତି ଦର୍ଶନ କରିବା ପାଇଁ ଫ୍ୟାମିଲି ସହିତ?
ଠିକ୍ ଅଛି। ପ୍ରଥମତଃ ଆମେ ଦର୍ଶନ କଲୁ ବର୍ତ୍ତମାନ, ବହୁତ ବଢ଼ିଆ ହେଇଛି। ଏଇ ଭଳିଆ ଡିଜାଇନ୍ କୌଣସି ଭୁବନେଶ୍ୱରରେ ହେଇନି, ବହୁତ ଭଲ ହେଇଛି।
ଗୋଟେ ପ୍ଲାଷ୍ଟିକ୍ ବଟଲରେ ଆମେ ଯେଉଁ ବଟଲକୁ ୱେଷ୍ଟ କରିଦେଉଛେ, ଫୋପାଡ଼ି ଦେଉଛେ, ସେ ବଟଲରେ ଗୋଟେ ସୁନ୍ଦର ଡେକୋରେସନ୍ କରାଯାଇଛି, ସୁନ୍ଦର ତୋରଣ କରାଯାଇଛି, କେମିତି ଲାଗୁଛି?
ନାଇଁ, ବହୁତ ଭଲ ହେଇଛି। ଏଇଭଳିଆ ମାନେ କେଉଁଠି ବି ହେଇନି, ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଭୁବନେଶ୍ୱରରେ, ବହୁତ ଭଲ ଲାଗୁଛି।
ଦେଖିବା ସାର୍, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମେ ଦେଖୁଛେ କେଉଁଠି ଗୋଟେ ବଡ଼ ବଡ଼ ତୋରଣ ହେଇଛି, ବଡ଼ ବଡ଼ ମୂର୍ତ୍ତି ମଧ୍ୟ ହେଇଛି। ଆମେ ସମସ୍ତେ ଜାଣିଛେ ଗଣେଶ ପୂଜା କହିଲେ ମହାରାଷ୍ଟ୍ର ଫେମସ୍, କିନ୍ତୁ ଲାଗୁଛି କି ଆପଣଙ୍କୁ ଭୁବନେଶ୍ୱର ମଧ୍ୟ କିଛି ଦିନ ପରେ ଫେମସ୍ ହେଇଯିବ?
ଭୁବନେଶ୍ୱରରେ ବହୁତ ମାନେ ଆଗକୁ ହେଇଯିବ। ବର୍ତ୍ତମାନ ତ ବହୁତ ଭଲ ଅଛି ଭୁବନେଶ୍ୱରରେ, ଶହୀଦ ନଗର ହଉ କି ଆମର 4 ନମ୍ବର ହଉ, ଏସବୁ ଭଲ।
ଆଜ୍ଞା। ଅନ୍ୟ ସବୁ କୁଆଡ଼େ ବୁଲିବାକୁ ଗଲେଣି?
ହଁ, ବରଗଡ଼ ଯାଇଥିଲୁ, ଶହୀଦ ନଗର ଯାଇଥିଲୁ, ଏବେ ଏଇଠିକି ଆସିଛୁ।
ଆଚ୍ଛା, କେଉଁଟା ଆପଣଙ୍କୁ ଲାଗୁଛି କି ବେଶୀ ଭଲ ହେଇଛି?
ବହୁତ ଭଲ। ଇଏ ଡିଜାଇନ୍ ମୋତେ ସବୁଠୁ ଭଲ ହେଇଛି ଏଇଠି 4 ନମ୍ବରରେ।
ଆଜ୍ଞା, thank you.
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ତା ସହିତ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ପ୍ରଭୁ ଗଜାନନଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି ଭଲ୍ୟୁଣ୍ଟିୟର ମାନେ ରହିଛନ୍ତି। କ'ଣ କହିବେ ଭାଇ, ଦର୍ଶକ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା?
ସବୁ ସୁରକ୍ଷା ଅଛି। ଆମର ଏଠି CC camera ଲାଗିଛି। ତାପରେ ଲୋକମାନେ ଆମର ଭଲେଣ୍ଟିୟର ମାନେ ବହୁତ ଅଛନ୍ତି, ଜଗିଛନ୍ତି। କେଉଁଠି କିଛି ବିଶୃଙ୍ଖଳା ନ ହେଉ, ସବୁ ଆମେ ଜଗି ରହିଛୁ।
ଆଚ୍ଛା, ଏତେ ସୁନ୍ଦର ଭାବରେ ଆପଣମାନେ ଡେକୋରେସନ୍ କରିଛନ୍ତି, କେମିତି ଥିଲା ଏଇଭଳିଆ ଆଇଡ଼ିଆ?
ଆମେ ମନରେ ଭାବିଲୁ ଗୋଟେ କିଛି ନୂଆ। ଆମେ ସବୁବେଳେ ଆମେ ଚିନ୍ତା କରୁ ଆମ କ୍ଲବରେ ସବୁ ନୂଆ ଚିନ୍ତା କରିବା ପାଇଁ। ଆମେ ଏ ବର୍ଷ ଭାବିଲୁ ଗୋଟେ କିଛି ନୂଆ କରିବା ପାଇଁ। ଆର ବର୍ଷ କରିଥିଲୁ ଆମେ ରଥ ଉପରେ ଜଗନ୍ନାଥ କରିଥିଲୁ। ଏଥର ଭାବିଲୁ ନୂଆ ଗୋଟେ କରିବା ପାଇଁ, ତ ବୋତଲ ଭାବିଲୁ। ଏମିତି ହେଇଛି, ଭଗବାନ ଇଚ୍ଛା, ଭଗବାନ ଯାହା ଇଚ୍ଛା ବରଦାନ ଥିବ ସେଇଆ ହିଁ ହେବ। ସେଇଆ ଭାବିଥିଲୁ, ଏମିତି ହେଇଛି ଆଉ ଯାହା ହେଇଥିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ଭାଇ କହୁଥିଲେ କି ବହୁତ ସୁନ୍ଦର ଭାବରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ୟୁନିକ୍ ଡିଜାଇନରେ କରାଯାଇଛି ଡେକୋରେସନ୍ ଏବଂ ତା ସହିତ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ଆପଣମାନେ ଦେଖି ଦର୍ଶନ କରୁଥିବେ ବିଘ୍ନ ବିନାଶଙ୍କର କେମିତି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ସମସ୍ତ ପୂଜା ବିଧି, ନୀତି ନିୟମ ସବୁ ଠିକ୍ଠାକ୍ରେ ଚାଲିଛି ଏବଂ ତା ସହିତ କମିଟିର ସଦସ୍ୟମାନେ ମଧ୍ୟ ବହୁତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖିଛନ୍ତି ଏବଂ ତା ସହିତ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ସମସ୍ତେ ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି, ଆପଣମାନେ ରାଜଧାନୀର ଭୁବନେଶ୍ୱରରେ ଯେତିକ ଜାଗାରେ ମେଢ଼ କିମ୍ବା ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଅନୁଷ୍ଠିତ ହୋଇଛି, ତାକୁ ଯାଉଥିବେ ଦେଖିବା ପାଇଁ। ଏଇଭଳି ଭାବରେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲ୍ ମାଧ୍ୟମରେ ଜଡ଼ିତ ହେଇକି ରହିକି ନିହାତି ଭାବରେ ଅନେକ ଜାଗାରେ ବଡ଼ ବଡ଼ ତୋରଣ ଏବଂ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଦର୍ଶନ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ୍ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।
ॐ विघ्नं ध्वान्तनिवारणैकतरणी विघ्नाङ्गटबिहव्यवाट् विघ्नं व्याळकुलाभिमानगरुडोर्विघ्नेभ्य पञ्चाननां विघ्नं तुङ्गगिरिर्प्रभेदनपवीर्विघ्नाम्बोधिवाडवे विघ्नं घौघखनप्रचण्डपवनौ विघ्नेश्वरं पातु नः। ॐ श्रीमान् महागणाधिपते नमो नमः। अर्घ्यपूज्य अग्रपूज्य ଗଣାଧିପତି ଅଭି ଏଠି ଆମର ଦୀର୍ଘ 20 ବର୍ଷ ହେଲା ଫଙ୍କସନ୍ଟି ଚାଲିଛି। ଏ ବର୍ଷ ପ୍ୟାସନ୍ କ୍ଲବ୍ ନୂତନ କରି କିଛି ଯୋଜନା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ଏଠି ବି ଦର୍ଶନ ଟିକେ କରନ୍ତୁ ପ୍ରଭୁଙ୍କର। ଭୁବନେଶ୍ୱରରେ ଆଗାମୀ ଦିନରେ ପ୍ରତ୍ୟେକ ପେଣ୍ଡାଲ ମଧ୍ୟରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଆମର ପ୍ରଭୁ ଗଣପତି ବହୁତ ପ୍ରକାର ବଡ଼ ଆକାରରେ ଆୟୋଜନ ହେଉଛନ୍ତି। ତେଣୁ ସମସ୍ତେ ଆଗକୁ ଆଗକୁ ଏହାର ବଢ଼ିଥାଉ, ସେଥିପ୍ରତି ଧ୍ୟାନ ଦେବା ଦରକାର। ପୂଜାର ନୀତି ନିୟମ ଆମର ସକାଳ 7ଟାରୁ ପହଡ଼ ଖୋଲା ରହୁଛି ନୀତି, ତା ସହିତ ବାଳଭୋଗ ଧୂପ ରହୁଛି, ତାପରେ ଆଳତି ରହୁଛି, ଦ୍ୱିପହରେ ମଧ୍ୟାହ୍ନ ଧୂପ ରହୁଛି ଏବଂ ସନ୍ଧ୍ୟାରେ ଆଳତି ଆଉ ଧୂପ ରହୁଛି ଠାକୁରଙ୍କ। ଯେହେତୁ ଶିବ ପାର୍ବତୀଙ୍କ ମଧ୍ୟରେ ଯେତେବେଳେ ଆମର ପାର୍ବତୀ ଆସିକି ଗୁମ୍ଫା ଭିତରେ ରହିଲେ, ତାଙ୍କର ଜଗିବା ହିସାବରେ ଗଣପତି ବାହାରେ ରହିଲେ। ତେଣୁ ସେ ଶିବ ପାର୍ବତୀଙ୍କୁ ଦେଖା କରିବାକୁ ଛାଡ଼ିଲେନି ଗଣେଶ। ତେଣୁ ତାଙ୍କ ହିସାବରେ ତାଙ୍କର ମସ୍ତକ ଛେଦନ କରିଥିଲେ। ତ ସେଇ ହିସାବରେ ସେ କହିଲେ ଯେ ମୋର ଏଇ ପୁତ୍ରଟି କ'ଣ ହେବ? ସେ ଜାଣିନଥିଲେ ଯେ ଇଏ ହେଉଛନ୍ତି ପାର୍ବତୀ, ମାନେ ମୋରି ଅଂଶ। ତେଣୁ ତାଙ୍କୁ ହାତୀର ଇଏ କରାଯାଇକି ତାଙ୍କୁ ସ୍ଥାପନ କରାଯାଇଥିଲା। ତାଙ୍କୁ ପାର୍ବତୀ କହିଲେ ଯେ ତାହେଲେ ୟାଙ୍କୁ କିଏ ପୂଜା କରିବ? ତେଣୁ ଶିବ କହିଲେ ନାଇଁ, ଇଏ ସମସ୍ତଙ୍କ ଠାରୁ ଆଗ ପୂଜା ହେବେ। ତେଣୁ ସେଇ ହିସାବରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଅଗ୍ରପୂଜ୍ୟ ଗଣେଶଙ୍କୁ ହିଁ ପୂଜା କରିଥାଉ।